କମ୍ ରେଟ୍ ବୋଲି ଏତେ ଭିଡ଼ ଲାଗିବ ନା। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ଟି ଆରମ୍ଭ ହେଉଛି ରାସ୍ତାରୁ, କାହିଁକି ନା ଆମେ ଟୋଟାଲ୍ ଜାଣିନଥିଲୁ ଯେ ଆମକୁ ଫୌଜି ସାହେବ ମେଳା ନେଇକି ଯାଉଛନ୍ତି।
ଏଠି
ପହଞ୍ଚିକି ବାପାଙ୍କ ଦର୍ଶନ କରିସାରିଲା ପରେ ଆମେ ପାଦ ପକେଇଥିଲୁ ରାଜସ୍ଥାନର ମିନି ମେଳା ଉପରେ। ମିନି ହଉ ପଛେ, ମଝିରେ ମଝିରେ ଏମିତି ମେଳା ବସିଲେ ନା ବହୁତ ଖୁସି ଲାଗେ। ଯେମିତିକି 100 ଟଙ୍କାରେ ହେଇଗଲା ପ୍ଲାଜୋ ପ୍ୟାଣ୍ଟ। ସେ ସେକେଣ୍ଡ ହ୍ୟାଣ୍ଡ ପରିକା ଦେଖା ଯାଉଥାଉ ପଛେ, ଦେଖିକି ହିଁ ମନ ଖୁସି ହେଇଯାଏ, ନାଇଁ, 100 ଟଙ୍କାରେ ମିଳୁଛି, ଓ ମାଇ ଗଡ୍। ତାପରେ ପହଞ୍ଚିଗଲୁ ଆମେ ଚପଲ ଦୋକାନ ପାଖରେ। ଚପଲ ଦୋକାନର ପ୍ରାଇସ୍ ଅନୁସାରେ ଚପଲ କ୍ୱାଲିଟି ତ ବହୁତ ଠିକ୍ଠାକ୍ ଥିଲା, କିନ୍ତୁ ଆମେ ନ ନେଇକି ପଳେଇ ଆସିଥିଲୁ। ହି ହି ହି। ଜିଦ୍ଦି କଲାଠୁ ପୁଅକୁ ଗାଡ଼ିରେ ତ ବସେଇଦେଲୁ, କିନ୍ତୁ ଦୁଇ ତିନି ଥର ବୁଲିଛି କି ନାହିଁ, କହିଲା, "ମମି, ମମି, ଗାଡ଼ିରୁ ଓହ୍ଲାଅ, ଗାଡ଼ିରୁ ଓହ୍ଲାଅ, ଗାଡ଼ିରୁ ଓହ୍ଲାଅ।" ଆରେ, 20 ଟଙ୍କା କ'ଣ ଏମିତି ହିଁ ପଳେଇବ? ଗଲା ଯା। ବୁଲି ବୁଲି ପହଞ୍ଚି ଯାଇଥିଲି ଝିଅ ପିଲାଙ୍କର ମୋଷ୍ଟ ଫେଭରେଟ୍ ଜିନିଷ ଇୟରିଂ ପାଖରେ, ବଟ୍ ନ କିଣିକି ପଳେଇ ଆସିଲି। ଫାଇନାଲି ମୁଁ ଖୋଜୁଥିବା ବଜେଟ୍ ଅନୁସାରେ ଦୋକାନଟି ମୋତେ ମିଳି ହିଁ ଗଲା। ଦେଖନ୍ତୁ, 10 ଟଙ୍କାରେ ଏତେ ଭଲ ଭଲ ଜିନିଷ ମିଳିବ ବୋଲି କେବେ ବି ଭାବିନଥିଲି। ସେଇଥିପାଇଁ ତ ଯେଉଁଟା ଦରକାର ନୁହଁ, ସେଇଟା ବି କିଣିକି ନେଇଯାଇଥିଲି। କେବଳ ମୁଁ ନୁହଁ ବା ସମସ୍ତେ। ରହିଲି, ଜୟ।